କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣା ପୁଣି 4 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ। ଲାଲା ସହିତ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ପୂର୍ବରୁ 3 ଦିନିଆ ରିମାଣ୍ଡରେ ଯାଇଥିଲେ ଏହି ଅଭିଯୁକ୍ତ। ଶୁକ୍ରବାର ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଇବା ସହ ପୁଣି ଥରେ ରିମାଣ୍ଡ ଆବେଦନ କରିଥିଲା ଲାଲବାଗ ଥାନା ପୋଲିସ। ତେବେ ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଲୁଟ୍ର ଡେମୋ କରିବା ସହ ଲୁଟ୍ ଲିଙ୍କର ଖୋଲତାଡ଼ କରିଥିଲା। ଏବେ ପୁଣି ରିମାଣ୍ଡରେ ନେଇ ଲାଲା ଓ ତାର ସହଯୋଗୀଙ୍କ ଠାରୁ ଅଧିକ ତଥ୍ୟ ଓଗାଳିବ ଲାଲବାଗ ଥାନା ପୋଲିସ। ସେପଟେ ଆଇଆଇଏଫଏଲ୍ ସୁନା ଲୁଟ୍ ଓ ହେରଫେର ଘଟଣାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଆଇଆଇଏଫଏଲ୍ର ପୂର୍ବତନ ସିକ୍ୟୁରିଟି ଗାର୍ଡ ହରମୋହନ ଦାସଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ 10 କିଲୋରୁ ଅଧିକ ସୁନା ବି ଜବତ ହୋଇଛି। କେବଳ ମାନପୁରମର ଦୁଇଟି ବ୍ରାଞ୍ଚରୁ 6 କିଲୋ 700 ସୁନା ଜବତ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।